ଲକଡାଉନ ନିୟମ ନ ମାନିଲେ ହତ୍ୟା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜୁ ଆଉ ଆପଣମାନେ ଦେଖୁଛନ୍ତି ଦା ଓଡ଼ିଆ ଫ୍ୟାକ୍ଟ। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ଏମିତି ଏକ ଦେଶ ବିଷୟରେ ଜାଣିବା, ଯେଉଁଠିକି ଲକଡାଉନ ନିୟମ ନ ମାନିଲେ ହତ୍ୟା କରାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। କରୋନା ଯୋଗୁଁ ବିଶ୍ୱରେ ଅନେକ ସ୍ଥାନରେ ଲକଡାଉନ ଲାଗୁ କରାଯାଇଛି। ଏପରି ଏକ ଦେଶ ଅଛି, ଯେଉଁଠାରେ ଯେଉଁମାନେ ଲକଡାଉନ ନିୟମ ପାଳନ କରୁନାହାନ୍ତି, ସେମାନଙ୍କୁ ହତ୍ୟା କରାଯାଉଛି। ଦୁଃଖର ବିଷୟ ହେଉଛି, ଏହି ଦେଶର ସରକାର ମଧ୍ୟ କିଛି କରିପାରୁନାହାନ୍ତି। ଏହି ଦେଶର ନାଁ ହେଉଛି କଲମ୍ବିଆ। ସାରା ଦେଶରେ ସରକାର ଲକଡାଉନ ଘୋଷଣା କରିଛନ୍ତି, କିନ୍ତୁ ଏଠାରେ ଥିବା ଡ୍ରଗ୍ ମାଫିଆ ଅଲଗା ଲକଡାଉନ ଘୋଷଣା କରିଛନ୍ତି। ଯିଏ ଏହି ଲକଡାଉନ ଗ୍ରହଣ କରୁନାହିଁ, ଡ୍ରଗ୍ ମାଫିଆମାନେ ତାକୁ ହତ୍ୟା କରୁଛନ୍ତି। ଏପର୍ଯ୍ୟନ୍ତ ଲକଡାଉନ ନିୟମ ପାଳନ କରିନଥିବା 8 ଜଣଙ୍କୁ ହତ୍ୟା କରାଯାଇଛି। ଡ୍ରଗ୍ ମାଫିଆ ଗୋଷ୍ଠୀ ଲୋକଙ୍କୁ ହ୍ୱାଟ୍ସଆପ୍ ଏବଂ ପାମ୍ପଲେଟ୍ ମାଧ୍ୟମରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କହୁଛନ୍ତି। ଏହି ଡ୍ରଗ୍ ମାଫିଆମାନଙ୍କର ମଧ୍ୟରୁ କେତେକ ବୟସ 50 ବର୍ଷରୁ ଅଧିକ। ଏହି ଡ୍ରଗ୍ ମାଫିଆ ଅଧିକାଂଶ ଗ୍ରାମାଞ୍ଚଳ ଲୋକଙ୍କୁ ନିର୍ଯାତନା ଦେଉଛନ୍ତି। ସବୁଠାରୁ ଖରାପ ଅବସ୍ଥା ହେଉଛି ତୁମାକୋ ସହର। ଏହା ହେଉଛି ଏପରି ଏକ ବନ୍ଦର, ଯେଉଁଠାରେ ଡ୍ରଗ୍ ମାଫିଆ ଏବଂ ପୋଲିସ ମଧ୍ୟରେ ହିଂସା ଖବର ଆସେ। ତୁମାକୋ ସହରର ଡ୍ରଗ୍ ମାଫିଆ ସାଧାରଣ ନାଗରିକଙ୍କୁ କହିଛନ୍ତି ଯେ ସେମାନେ ନଦୀରେ ମାଛ ଧରିବାକୁ ଯିବେ ନାହିଁ। 5ଟା ପରେ କୌଣସି ଦୋକାନ କିମ୍ବା ବଜାର ଖୋଲିବ ନାହିଁ। ଯଦି ଏହା ଘଟେ, ବିନା ପ୍ରଶ୍ନରେ ସେମାନଙ୍କୁ ଗୁଳି କରାଯିବ। ସୂଚନାଯୋଗ୍ୟ, ଦେଶରେ 1.60 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ କରୋନା ଯୋଗୁଁ 5625ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ 5000ରୁ ଅଧିକ କରୋନା ମାମଲା ଆସୁଛି।